ନମସ୍କାର। ଆଉ ଅଳ୍ପ କିଛି ଦିନ ପରେ ଆମେ ଇଂରାଜୀ ବର୍ଷ, ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ welcome କରିବା। ଆଉ ଏବେ ଏବେ ପ୍ରତି ଗାଁରେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ, କେମିତି ନୂଆ ବର୍ଷକୁ welcome କରିବେ, ସ୍ୱାଗତ କରିବେ। ଆଉ ନିଜ ଭିତରେ ଥିବା ବିଗତ ଦିନରେ ତାଙ୍କ ସହିତ ଘଟିଥିବା କିଛି ମନ୍ଦ ଖରାପ ଅଭ୍ୟାସ, ଖରାପ ସମୟ, ତାକୁ ବିଦାୟ ଦେଇ ନୂଆ କିଛି ଆରମ୍ଭ କରିବା ପାଇଁ ବଡ଼ ପ୍ରୟାସ, ପ୍ଲାନ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି ପ୍ରତି ଗାଁରେ, ପ୍ରତି ପିଲାମାନଙ୍କ ମଧ୍ୟରେ। ତ ଘଟଣା ହେଉଛି, ଏସବୁ ଜିନିଷ ହେଉଛି ଗୋଟେ ସାଧନା। ନିଜ ଚରିତ୍ରକୁ ବଦଳେଇବା, ନିଜକୁ ବଦଳେଇବା, ନିଜ ପରିବେଶକୁ ବଦଳାଇବା ହେଉଛି ଗୋଟେ ବଡ଼ ସାଧନା। ଏ ସାଧନାକୁ ହାସଲ କରିବା ଏତେ ସହଜ ନୁହେଁ। କହିବାର କଥା, ମଣିଷର ଏସବୁ ହେଉଛି ଗୋଟେ ଚରିତ୍ର, ଡିଏନ୍ଏ। ଯାହା ଡିଏନ୍ଏ ଯେମିତିଆ, ସେ ସେମିତି ସେଇ ଜିନିଷ କିଛି ଦିନ ଅଭ୍ୟାସ କରିବ, ପ୍ରୟାସ କରିବ, କିନ୍ତୁ ତାକୁ ହାସଲ କରିପାରିବନି। ତାପରେ ମୁଁ କହିବାର ଉଦ୍ଦେଶ୍ୟ, ଆମ ଓଡ଼ିଶା ଲୋକଙ୍କର ଚରିତ୍ର, ବାହାର ଷ୍ଟେଟ୍ ମାନଙ୍କର ଲୋକଙ୍କର ଚରିତ୍ର ବହୁତ ଡିଫରେଣ୍ଟ ଥାଏ। ମୁଁ କହିବାର ଉଦ୍ଦେଶ୍ୟ, ମୁଁ ଗୋଟେ ଦିନ ପରେ ମୁଁ ଚେନ୍ନାଇ ଯାଉଛି। ଯିବାର କାରଣ ଗୋଟେ, ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ମୁଁ ଅବଶ୍ୟ ରିଜାଇନ୍ ମାରି ସାରିଛି, କିନ୍ତୁ ତାଙ୍କ ତରଫରୁ ଗୋଟେ ଅଫର୍ ଥାଏ, ପ୍ରତି ବର୍ଷରେ ଥରେ ବୁଲି ଆସି ଗୋଟେ ମାସ ହଉ, 15 ଦିନ, ଯେତିକି ଦିନ କାମ କରିବ, ବୁଲାବୁଲି କରିବ ଚେନ୍ନାଇ, ତାର ପୁଣି ଘର ବାହୁଡ଼ି ଯିବ, ପଇସା ବି ମଧ୍ୟ ଗୋଟେ ମାସର ଦରମା ସେମାନେ ଦେଇଦିଅନ୍ତି। ଗୋଟେ ଭଲ ସୁବିଧା ଥାଏ କିଛି କମ୍ପାନୀର, ସବୁ କମ୍ପାନୀର ନଥାଏ। ତେଣୁ ମୁଁ ରେଲୱେ ଷ୍ଟେସନ ଯାଇଥିଲି ଆଜି। ରେଲୱେ ଷ୍ଟେସନରେ ଯେଉଁ ତତ୍କାଳ ଟିକେଟ୍ ଥାଏ, ସେ ତତ୍କାଳ ଟିକେଟଟା ଗୋଟେ ଲାଇନରେ ନମ୍ବରିଂ ହୁଏ। ପ୍ରାୟ ଚାନ୍ସେସ୍ ଥାଏ, ଯେଉଁମାନେ 1, 2, 3, ମ୍ୟାକ୍ସିମମ୍ 4 ଜଣଙ୍କୁ କନଫର୍ମ ହେଇଯାଏ, ବାକି ହୁଏନି, ହୋଇନଥାଏ। ତେଣୁ ସର୍ବପ୍ରଥମେ ଯେଉଁ ପିଲାଟି ଥିଲା, ସେ ଚେନ୍ନାଇ ଯିବାର ଥିଲା। ତେଣୁ ସେ ଜଣେ ଚେନ୍ନାଇରେ ସିକ୍ୟୁରିଟି ଗାର୍ଡ଼ କାମ କରନ୍ତି। ଆଉ ମୋର ଲାଇନ୍ ନମ୍ବର ଥିଲା 6 ନମ୍ବରରେ। ତ ସେ 6 ନମ୍ବରରେ କନଫର୍ମ ହେବା ନା ବହୁତ ରେୟାର। ତେଣୁ ସେ ଭାଇକି ମୁଁ ରିକ୍ୱେଷ୍ଟ କରିଥିଲି, ଭାଇ, ଏତେ 6 ନମ୍ବର ହେଲାଣି, ମୋର କନଫର୍ମ ହେବା ବୋଧେ ସହଜ କଥା ନୁହେଁ। ତେଣୁ ଭାଇ, ମୋତେ ପ୍ଲିଜ୍ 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 ମୋତେ ଟିକେ ହେଲ୍ପ କର। ତମ ଯେଉଁ ଫର୍ମଟା ଫିଲ୍ଅପ୍ କରିଛ, ପ୍ଲିଜ୍ ତା ଦେହରେ ମୋ ନାଁଟା ଚଢ଼େଇ ଦିଅ, ଗୋଟେ ଟିକେଟ୍ ନେଇ ଆସ, ଆମେ ସେୟାର କରି ନେଇଯିବା। ତେଣୁ ସେ ଭାଇ ଜମା ବି ରାଜି ହେଇନଥିଲେ। ନାଇଁ ନାଇଁ, ତମେ କିଏ, କୋଉଠି ମୁଁ ଜାଣିନି, ତମ ଘର କୋଉଠି ଜାଣିନି। ମୁଁ କହିଲି, ଠିକ୍ ଅଛି ଭାଇ, ଆମେ ତ ଓଡ଼ିଆ ନା, ଜଣେ ମଣିଷ, ମାନବିକତା ଅଛି। ତେଣୁ ମୋ ଆଧାର କାର୍ଡ଼ ନେଇଯା, ମୋ ଡକୁମେଣ୍ଟ ଯାହା ଅଛି ନେଇଯା, ଯେତେବେଳେ ତମେ ଷ୍ଟେସନ ଓହ୍ଲେଇ ପଡ଼ିବ, ବାସ୍ ମୋତେ ଦେଇଦେବ, ତମର ବିଶ୍ୱାସ ହେଇଯିବ, ତାପରେ ଆମେ ଯେଝା ବାଟରେ ଯେଝା ଯିବା। ଇଏ ହେଉଛି ଗୋଟେ ହେଲ୍ପ। ଭଗବାନ ସେଇ ଲୋକମାନଙ୍କୁ ପସନ୍ଦ କରନ୍ତି ଯିଏ ଦୁଇଟା ଜିନିଷକୁ ବେଶୀ ଫୋକସ୍ କରନ୍ତି। ସେଇଟା ହେଉଛି ସାହାଯ୍ୟ, ଆଉ ଗୋଟେ ହେଉଛି କୃତଜ୍ଞତା। ଏଇ ଦୁଇଟାକୁ ଭଗବାନ ବହୁତ ଧ୍ୟାନ ଦିଅନ୍ତି, ନଜର କରନ୍ତି। ଆଉ ସେ ଲୋକଙ୍କ ଚରିତ୍ର ବହୁତ ଭଲ ହୁଏ, ସମାଜରେ ବହୁତ ଶୃଙ୍ଖଳିତ ହିଁ ଥାଆନ୍ତି। ତାଙ୍କର ପଇସା ରୋଜଗାରର ମାଧ୍ୟମ ବହୁତ ବଢ଼ିଆ ଥାଏ, ତାଙ୍କ ପରିବାର ବହୁତ ଭଲ ଥାଆନ୍ତି, ଖୁସି ଥାଆନ୍ତି। କିନ୍ତୁ ଗୋଟେ ଜିନିଷ କେବଳ ସେଇ ପିଲାଟି ନଥିଲା, ଆମ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରାୟ 70-80% ଲୋକ ସେଇଭଳିଆ। କାହାକୁ ଟିକେ କୃତଜ୍ଞତା ଜଣେଇବା, ଧନ୍ୟବାଦ ଜଣେଇବା ତାଙ୍କ ମୁହଁରେ ବସେନି, ଆଉ ସାହାଯ୍ୟ କରିବା ତା ବହୁତ ଦୂର କଥା, ଏସବୁ ଜିନିଷ ନଥାଏ। ତେଣୁ ହୁଏତ ଆମ ଓଡ଼ିଶାର ଚରିତ୍ର କାହିଁ ଅନ୍ୟ ଷ୍ଟେଟ୍ ଭିତରେ ବହୁତ ତଳେ ଥାଏ। ତ ଦେଖନ୍ତୁ ନା, ସେ ପିଲା ସିକ୍ୟୁରିଟି ଗାର୍ଡ଼ ଜବ୍ କରୁଛି ଚେନ୍ନାଇରେ, ତା ଲାଇଫରେ କ'ଣ ଅଛି? ବାସ୍ ଯେତିକି ଦିନ ବାହାରେ ଖଟିବ ସରିଲା, ଗାଁକୁ ଆସିକି କ'ଣ କରିବ? ତେଣୁ ସବୁ ଦିଗରେ ଧୁରନ୍ଧର ହେବା ଦରକାର, ସାହାଯ୍ୟ କରିବା ଦରକାର। ମଣିଷ ନା, ମାନବିକତାକୁ ଏତେ ଶୀଘ୍ର ହରେଇ ଦେବ? ତେଣୁ ମୁଁ କହିବାର ଉଦ୍ଦେଶ୍ୟ, ନୂଆ ବର୍ଷ ଆସୁଛି, ହୁଏତ ଭିଡ଼ିଓ ଦେଖିକି କିଛି ଲୋକମାନଙ୍କୁ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା, କୌଣସି ଖାଦ୍ୟ ହଉ, କୌଣସି ଆର୍ଥିକ ହଉ, କୌଣସି ଦିଗରେ, ଯେମିତି ସେ ଘର ଚଳିଲା ମାନେ ହବା, କୌଣସି ଜବ୍ କ୍ଷେତ୍ରରେ ହଉ, ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମଣିଷ ଜୀବନଟା ବହୁତ ସାର୍ଥକ ହବ। ତେଣୁ ବହୁତ thank you, thank you. ଯିଏ ମୋର ଭିଉଅର୍ସ ଅଛନ୍ତି, ଧନ୍ୟବାଦ ଦେବି ତାଙ୍କୁ। ପ୍ରତି ଲୋକଙ୍କୁ ବୁଝାନ୍ତୁ।
କମ୍ ସେ କମ୍ ମାନବିକତା ରକ୍ଷା କରନ୍ତୁ, ସମସ୍ତେ ସମସ୍ତେ ସାହାଯ୍ୟ କରନ୍ତୁ। ଏ ନୂଆବର୍ଷ ଆପଣଙ୍କ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। Thank you, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।